ଅମୃତ ଭାରତ ଷ୍ଟେସନ ଯୋଜନା ଭାରତୀୟ ରେଳବାଇରେ ରେଳ ଷ୍ଟେସନ ବିକାଶ କରାଯିବ। ଏହି ଯୋଜନା ମାଧ୍ୟମରେ ଏବେ ଭାରତବର୍ଷରେ 1309ଟି ଷ୍ଟେସନ ନବୀକରଣ ତଥା ଆଧୁନିକରଣ କରାଯିବା ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 508ଟି ଷ୍ଟେସନ ରହିଛି। ଏହି ଯୋଜନାରେ ଓଡ଼ିଶାର ପୂର୍ବତଟ ରେଳପଥର 57ଟି ଷ୍ଟେସନର ନବୀକରଣ ପାଇଁ ସ୍ଥିର ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 25ଟି ଷ୍ଟେସନର ନବୀକରଣ କରିବା ପାଇଁ ରେଳ ବିଭାଗ ସ୍ଥିର କରିଛି। ଏଥିପାଇଁ 532 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରୁ ଆଭାସୀ ମାଧ୍ୟମରେ ଅମୃତ ଭାରତ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 508ଟି ଷ୍ଟେସନର ପୁନର୍ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧା ରୋଡ ରେଳମଣ୍ଡଳରେ 23ଟି ରେଳ ଷ୍ଟେସନ ପୁନର୍ବିକାଶ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 11ଟି ଷ୍ଟେସନ ସାମିଲ ହୋଇଛନ୍ତି। ଏହି 11ଟି ଷ୍ଟେସନ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ଏକମାତ୍ର ଷ୍ଟେସନ ଛତ୍ରପୁର ସାମିଲ ହୋଇଛି। ଏହା ବ୍ରିଟିଶ ଅମଳର ଷ୍ଟେସନ ଅଟେ। ଏହି ଷ୍ଟେସନର ରୂପାନ୍ତରଣ ପାଇଁ ଖର୍ଚ୍ଚ ହେବ 25.56 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ସର୍ବନିମ୍ନ ଜରୁରୀ ସୁବିଧା, ଭିତ୍ତିଭୂମି, ଆଲୋକୀକରଣ, ଷ୍ଟେସନ ବିକାଶ, ରାସ୍ତାର ପ୍ରଶସ୍ତିକରଣ, ପାର୍କିଂ, ଉତ୍ସର୍ଗୀକୃତ ପଥଚାରୀ ରାସ୍ତା, ଷ୍ଟେସନ ପ୍ରବେଶ ପଥ, ସର୍କୁଲାର କ୍ଷେତ୍ର, ୱେଟିଂ ହଲ୍, ଶୌଚାଳୟ, ଲିଫ୍ଟ, ଏସ୍କାଲେଟର, ପରିଷ୍କାର, ଦିବ୍ୟାଙ୍ଗଜନଙ୍କ ନିମନ୍ତେ ଅନୁକୂଳ ସୁବିଧା, ସପିଂ ଜୋନ୍, ଫୁଡ୍ କୋର୍ଟ, ମାଗଣା ୱାଇଫାଇ, କିଓସ୍କ ଭଳି ବିଭିନ୍ନ ସୁବିଧା ରହିବ। ଏନେଇ ଛତ୍ରପୁରରେ ରେଳ ବିଭାଗ ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଛତ୍ରପୁର ବିଧାୟକ ସୁବାସ ବେହେରା, ରେଳ ବିଭାଗ କର୍ମଚାରୀ ମଧ୍ୟ ଉପସ୍ଥିତ ରହି ଆଭାସୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପୂର୍ବରୁ ଏହି ରେଳ ଷ୍ଟେସନକୁ ଖୋର୍ଦ୍ଧା ଡିଭିଜନର ଡିଆର୍ଏମ୍ HS Bajwa ପରିଦର୍ଶନ କରି ଫେରିଥିଲେ। ଏହି ରେଳ ଷ୍ଟେସନ ଉପରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ସମେତ ପୁରୁଷୋତ୍ତମପୁର ବ୍ଲକ, ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଜନସାଧାରଣମାନେ ନିର୍ଭର କରିଥାନ୍ତି। ଛତ୍ରପୁର ଜିଲ୍ଲା ସଦର ମହକୁମା ହୋଇଥିବା ଏହି ଷ୍ଟେସନ ଉନ୍ନତି ହେଲେ ବହୁ ଜନସାଧାରଣମାନେ ଉପକୃତ ହେବେ।
ଗଞ୍ଜାମ ଜିଲ୍ଲାରେ ଯାଇଥିବା ଇଷ୍ଟ କୋଷ୍ଟ ରେଳବାଇ ଅଧୀନରେ ବ୍ରହ୍ମପୁର ଷ୍ଟେସନ ପରେ ସଦର ମହକୁମା ଛତ୍ରପୁର ହେଉଛି ଦ୍ୱିତୀୟ ବୃହତ୍ତମ ରେଲୱେ ଷ୍ଟେସନ।
लेकिन हमारी सरकार ने इस धारणा को बदल दिया। आज लोगों को महसूस होता है कि उनके पैसे का पाई पाई का उपयोग राष्ट्र के निर्माण में हो रहा है।
ସ୍ଥାନୀୟ ଜନପ୍ରତିନିଧି, ମାନ୍ୟବର ସାଂସଦ, ସ୍ଥାନୀୟ ସମସ୍ତ ଅଞ୍ଚଳବାସୀଙ୍କର ବହୁଦିନର ଗୋଟେ ପ୍ରତୀକ୍ଷା ଥିଲା କିଭଳି ଭାବରେ ଛତ୍ରପୁର ଷ୍ଟେସନ ଯାତ୍ରୀମାନଙ୍କ ନିମନ୍ତେ ଏକ ସର୍ବାଙ୍ଗ ସୁନ୍ଦର ଷ୍ଟେସନରେ ପରିଣତ ହେବ।
सुविधाएं बढ़ रही हैं, ईज ऑफ लिविंग बढ़ रही है।
ବିଭିନ୍ନ ଫୋରମରେ ସ୍ଥାନୀୟ ଅଞ୍ଚଳବାସୀ, ଜନପ୍ରତିନିଧି, ମାନ୍ୟବର ସାଂସଦ ସମସ୍ତେ ଏହା ଉପରେ ଦାବି ରଖି ଆସୁଥିଲେ।
जो मुसीबतें आपको झेलनी पड़ी वो आपके बच्चों को झेलनी न पड़े, उसके लिए दिन रात काम हो रहा है।
ଛତ୍ରପୁର ଷ୍ଟେସନର ସମସ୍ୟା ସମ୍ପର୍କରେ ରେଳବାଇ କର୍ତ୍ତୃପକ୍ଷଙ୍କୁ ଅବଗତ କରାଉଥିଲେ।
इसका परिणाम ये है कि टैक्स भरने वाले लोग
ଆଜି ଅମୃତ ଭାରତ ଷ୍ଟେସନ ଯୋଜନାରେ ଆଜି ସେ ସ୍ୱପ୍ନ ଛତ୍ରପୁରବାସୀଙ୍କ ପାଇଁ ପୂର୍ଣ୍ଣ ହୋଇଛି ଏବଂ ପ୍ରାୟ 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦରେ ଛତ୍ରପୁର ଷ୍ଟେସନ ଆଧୁନିକୀକରଣ ହେବ।
विकास के प्रति एक विश्वास बढ़ा है और उसके कारण टैक्स देने वालों की संख्या भी बढ़ रही है।
ଯେଉଁ ପ୍ଲାଟଫର୍ମର ଦୀର୍ଘତା ଯେଉଁ କମ୍ ରହିଥିଲା, ପ୍ଲାଟଫର୍ମର ଦୈର୍ଘ୍ୟ ମଧ୍ୟ ବର୍ତ୍ତମାନ ବୃଦ୍ଧି ପାଇବ।
एक समय था जब देश में 2 लाख रुपए की इनकम पर टैक्स लगता था।
ସମସ୍ତ ପ୍ରକାର ପ୍ୟାସେଞ୍ଜର ଫ୍ରେଣ୍ଡଲି ଏମେନିଟିଜ୍ ଛତ୍ରପୁର ଷ୍ଟେସନରେ ସ୍ଥାପନ ହେବ ଏବଂ ସଦର ମହକୁମା ଛତ୍ରପୁର ହିସାବରେ ଆଜି ଯେଉଁ ଛତ୍ରପୁର ଏକ ବିକଶିତ ସହରରେ ପରିଣତ ହେଇଛି, ଛତ୍ରପୁର ଷ୍ଟେସନର ବିକାଶ ହେଲେ ଏଇଟା ଛତ୍ରପୁର ବିକାଶରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବ।
आज ये मोदी की गारंटी देखिए, आज 7 लाख रुपए तक की इनकम पर कोई टैक्स नहीं लगता।
ମୁଁ ଏହି ପରିପ୍ରେକ୍ଷୀରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ, ସ୍ଥାନୀୟ ମାନ୍ୟବର ସାଂସଦ ଏବଂ ଅଞ୍ଚଳବାସୀ ଏବଂ ରେଳବାଇ କର୍ତ୍ତୃପକ୍ଷ ସମସ୍ତଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ।
इसके बावजूद देश में जमा होने वाली इनकम टैक्स की राशि भी लगातार बढ़ रही है।
ଆମର ଆଜି ଛତ୍ରପୁର ରେଲୱେ ଷ୍ଟେସନର ଆଧୁନିକରଣ ପାଇଁ ସାରା ଭାରତବର୍ଷ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥି ଭିତରେ ଛତ୍ରପୁର ରେଲୱେ ଷ୍ଟେସନକୁ ଅନ୍ତର୍ଭୁକ୍ତ କରାହେଇଛି।
जिन्होंने अपना सब कुछ खो दिया और फिर भी साहस के साथ मां भारती के लिए अपनी श्रद्धा को लेते हुए जीवन को पटरी पर लेने के लिए जूझते रहे।
ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ରେଲୱେ ମନ୍ତ୍ରୀଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
आज ये अपने परिवार, अपने देश के हित में, देश के विकास में महत्वपूर्ण योगदान दे रहे हैं।
କିନ୍ତୁ ଛତ୍ରପୁର ରେଲୱେ ଷ୍ଟେସନ ବହୁ ଦିନର ଦାବି ଥିଲା।
और साथियों, 14 अगस्त विभाजन विभीषिका दिवस, मां भारती के टुकड़ों का वो दिन हमें भविष्य में मां भारती को एक रखने की जिम्मेदारी भी देता है।
ବାରମ୍ବାର ମୁଁ ନିଜେ ଏବଂ ସ୍ଥାନୀୟ ବିଧାୟକ ବହୁବାର ଆମେ ଡିମାଣ୍ଡ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ରେଲୱେର ବଜେଟ୍ କଥା ଉଠେ, ଆମକୁ ନିର୍ଦ୍ଦେଶ ମଧ୍ୟ ଥିଲା ଯେ ଓଡ଼ିଶାର ରେଲୱେର ବିକାଶ ପାଇଁ ଦାବିକୁ ଉଠାଇବା ପାଇଁ।
अब इस देश को किसी भी तरह से कोई नुकसान न हो पाए, ये संकल्प करने का समय भी ये विभाजन विभीषिका दिवस 14 अगस्त है।
ତ ଯାହା ହଉ, ବହୁ ଦିନର ଦାବି ଆଜି ପୂରଣ ହେଇଛି ଏବଂ ଛତ୍ରପୁର ରେଲୱେ ଷ୍ଟେସନ ଆଧୁନିକରଣ ହେବାକୁ ଯାଉଛି, ଯାହାକି ଡିଷ୍ଟ୍ରିକ୍ଟର ଆମର ହେଡ଼କ୍ୱାର୍ଟର। କିନ୍ତୁ ତା ସହିତ ଆଜିର ମୋର ଏଇ ପରିପ୍ରେକ୍ଷୀରେ ମୁଁ ମୋର ବକ୍ତବ୍ୟରେ ମଧ୍ୟ କହିଛି ଯେ ଆମର ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରେ ଇଷ୍ଟ କୋଷ୍ଟ ଜୋନ୍ରେ
साथियों, देश का हर बच्चा, बुजुर्ग, सबको 15 अगस्त का इंतजार है
ସୋରଳା ରୋଡ଼ଠୁ ଧରିକି ରମ୍ଭା ପର୍ଯ୍ୟନ୍ତ ଯାଉଛି ବ୍ରହ୍ମପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, ସେପଟେ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ରହିଛି।
और हमारा 15 अगस्त, हमारा स्वतंत्रता दिवस,
ଏ ସବୁର ଉନ୍ନତିକରଣ ଦରକାର।
हमारे तिरंगे और हमारे राष्ट्र की प्रगति के प्रति हमारी प्रतिबद्धता को दोहराने का समय।
ପାରଳାଖେମୁଣ୍ଡିର କିଛି ଉନ୍ନତିକରଣ ହେଇଛି, ବ୍ରହ୍ମପୁର ଆହୁରି ଉନ୍ନତିକରଣ ଯେତିକି ହେବା କଥା ହେଇପାରିନାହିଁ। ଏବଂ ସୋରଳା ରୋଡ଼ଠୁ ଧରିକିରି ଏପଟେ ଜଗନ୍ନାଥପୁରଠୁ ଆରମ୍ଭ କରି ଆମର ଗଞ୍ଜା, ରମ୍ଭା ଏ ସବୁ ଷ୍ଟେସନର ଏବଂ ଜଗନ୍ନାଥପୁର, ସେ ସବୁ ଷ୍ଟେସନର କିଛି ନା କିଛି ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ଆମେ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଦେଇଛୁ ଏବଂ ତାର ମଧ୍ୟ ତୁରନ୍ତ କାର୍ଯ୍ୟକାରୀ ହେବା ପାଇଁ ଆଜିର ଏ ପରିପ୍ରେକ୍ଷୀରେ ଆମର ଦାବି ମଧ୍ୟ ରହିଛି ଏବଂ ସେ ଦାବିକୁ ମଧ୍ୟ ଉପସ୍ଥାପନ କରାଯାଇଛି।
पिछले साल की तरह ही इस बार भी हमें हर घर तिरंगा फहराना, हर घर तिरंगा, हर दिल तिरंगा, हर मन तिरंगा, हर मकसद तिरंगा, हर सपना तिरंगा, हर संकल्प तिरंगा।
ଯାହା ହଉ, ଛତ୍ରପୁର ରେଲୱେ ଷ୍ଟେସନ ଯାହାକି ମୁଁ ଯାହା କହୁଥିଲି, ବ୍ରିଟିଶ ସମୟରେ ଏ ରେଲୱେ ଷ୍ଟେସନ ଏବଂ କୋର୍ଟ ହଲ୍ ମଧ୍ୟ ଗୋଟେ ଥିଲା।
मैं देख रहा हूं कि अनेक साथी आजकल सोशल मीडिया अपनी तिरंगे वाली डीपी अपडेट कर रहे हैं।
ତେଣୁ ଏ ରେଲୱେ ଷ୍ଟେସନର ଉନ୍ନତି ନିହାତି ଦରକାର ଥିଲା, କାରଣ ଏଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ଛତ୍ରପୁର ଯେଉଁ ଭାବରେ ରାଜ୍ୟ ସରକାରଙ୍କ ଦ୍ୱାରା ଗତ 5-7 ବର୍ଷ ଭିତରେ ଯେଉଁ ଡେଭଲପମେଣ୍ଟ ହେଇକିରି ଯାଉଛି, ସେ ରାସ୍ତା କୁହ, ଆଲୋକୀକରଣ କଥା କୁହ, ସୌନ୍ଦର୍ଯ୍ୟକରଣ କଥା କୁହ, କେବଳ ରେଲୱେ ଷ୍ଟେସନର ଅଭାବ ଥିଲା, ଉନ୍ନତିକରଣର ଅଭାବ ଥିଲା।
हर घर तिरंगा के उद्घोष के साथ फ्लैग मार्च भी निकाल रहे हैं। मैं आप सभी देशवासियों, विशेष युवाओं को हर घर तिरंगे इस आंदोलन से जुड़ने का।
ଆଜି ତା ପୂରଣ ହେବାକୁ ଯାଉଛି, ସେଥିପାଇଁ ଆମେ ଅତ୍ୟନ୍ତ ଖୁସି।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, IYA news.